ପଦ୍ମଫୁଲ ତୋଳିବାକୁ ଯାଇ ପୋଖରୀରେ ବୁଡ଼ି ବୃଦ୍ଧଙ୍କର ମୃତ୍ୟୁ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ରାସୋଳ ଥାନା ଅଧୀନସ୍ଥ ରାସୋଳ ଗାଁରେ ଆଜି ସକାଳେ ଜଣେ ବୃଦ୍ଧ ପାଖ ଖଜୁରୀବନ୍ଧ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପଦ୍ମଫୁଲ ତୋଳିବା ପାଇଁ ଗଭୀର ପାଣିକୁ ଚାଲିଯାଇଥିବାରୁ ଗୋଡ଼ ପାଣିରେ ବୁଡ଼ି ଯାଇଥିଲା। ଖବର ପାଇ ରାସୋଳ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବହୁ ସମୟ ଖୋଜିବା ପରେ ତାଙ୍କୁ ପୋଖରୀ ଭିତରୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ହିନ୍ଦୋଳ ମେଡିକାଲକୁ ନେଇ ଭର୍ତ୍ତି କରିବା ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହେଲେ ରାସୋଳ ଗାଁର ଆର୍ତ୍ତତ୍ରାଣ ସାହୁ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକ କହିବା ଅନୁସାରେ ଆର୍ତ୍ତତ୍ରାଣ ସାହୁ ଯିଏକି ସବୁଦିନ ପରି ଆଜି ସକାଳ 7ଟା ସମୟରେ ନିତ୍ୟକର୍ମ କରିବାକୁ ନିକଟରେ ରହିଥିବା ପୋଖରୀ ଖଜୁରୀ ବନ୍ଧକୁ ଯାଇଥିଲେ। ଆର୍ତ୍ତତ୍ରାଣ ଜୀବିତ ଅବସ୍ଥାରେ ଯାଇଥିଲେ, ହେଲେ ମୃତ ଅବସ୍ଥାରେ ଘରକୁ ଫେରିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।